ଉତ୍ତରପ୍ରଦେଶ ଇଟାବାର ଯୁବକ ସାଇକେଲରେ କଲେ ଭାରତ ଭ୍ରମଣ। ଇଟାବା ଉତ୍ତରପ୍ରଦେଶର ନବୀନ ସିଂ ନାମକ ଜଣେ ଯୁବକ ସାଇକେଲରେ ସାରା ଭାରତ ବୁଲି ଗ୍ରୀନ୍ ଇଣ୍ଡିଆର ବାର୍ତ୍ତା ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କର୍ଣ୍ଣାଟକ, ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ବୁଲି ଆଜି ଓଡ଼ିଶାର ଯାଜପୁର ଜିଲ୍ଲା ଯାଜପୁର ରୋଡ ବ୍ୟାସନଗରରେ ପହଞ୍ଚିଥିଲେ। ତାଙ୍କୁ ବଜରଙ୍ଗ ଦଳର ସୁଶୀଲ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନବୀନ ସିଂ ପରିବର୍ତ୍ତନ ଗ୍ରୀନ୍ ଇଣ୍ଡିଆର ବାର୍ତ୍ତା ଦେଇ ପୁରା ଭାରତ ପରିଭ୍ରମଣ କରିବେ ଏବଂ ସେ ପ୍ରତ୍ୟେକ ରାଜ୍ୟ ଓ ପ୍ରତ୍ୟେକ ଜିଲ୍ଲା ପରିଭ୍ରମଣ କରିବେ। ବର୍ତ୍ତମାନ ଶ୍ରୀ ସିଂ 104 ଦିନ ବୁଲି ସାରିଲେଣି। ତେବେ ସେ ସମୁଦାୟ 700 ଦିନ ବୁଲିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ସିଂ ନାମକ ବ୍ୟକ୍ତି ଗ୍ରୀନ୍ ଇଣ୍ଡିଆକୁ ନେଇକି ସାଇକେଲରେ କନ୍ୟାକୁମାରୀରୁ ପୁରା ଭାରତ ଭ୍ରମଣ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାକୁ ଯିବା ପାଇଁ ତାଙ୍କ ମନସ୍ଥ କରିଛନ୍ତି। ଆଜି ବ୍ୟାସନଗରରେ ସେ ପହଞ୍ଚିଥିଲେ। ତାଙ୍କୁ ଆଜି ଏଥିରେ ଆମର ସବୁ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାହେଇଥିଲା। ତାଙ୍କର ବହୁତ ଭଲ ପଦକ୍ଷେପ। ସେ ଯେଉଁ ପ୍ରକାର ଉତ୍ତର ଦେଲେ, ସେ ନିଜେ ଏକାକୀ ପର୍ଯ୍ୟାବରଣ ସୁରକ୍ଷା କେମିତି ହେବ ସେଥିପାଇଁ ସେ ପଦକ୍ଷେପ ନେଇଛନ୍ତି ଆଉ ସାରା ସମାଜକୁ ଆହ୍ୱାନ ଦେଇଛନ୍ତି କି ଆମେ ଏକା ଭାବିବାନି, ଆମେ ନିଜଠୁ ଆରମ୍ଭ କରିବା। ତ ଏବେ ଦେଖାଯିବା ଯାଉ କି ଆମର ତାଙ୍କୁ କ'ଣ ପ୍ରେରଣା ନେଇପାରିବା। ଆଉ ଦେଖିବାକୁ ଗଲେ ଆମେ ପ୍ରତ୍ୟେକ ବ୍ୟକ୍ତି ପର୍ଯ୍ୟାବରଣ ଦ୍ୱାରା ଆମେ ଖାଦ୍ୟ, ଜଳ, ପାନୀୟ ଏବଂ ସୁରକ୍ଷା ସବୁକିଛି ପାଉଛୁ, କିନ୍ତୁ ପର୍ଯ୍ୟାବରଣକୁ କ'ଣ ଦେଉଛୁ? ତ ଆମେ ଦେଇପାରିବା ତ ପର୍ଯ୍ୟାବରଣକୁ ସୁରକ୍ଷା କରିପାରିବା। ତ ସେଥିରୁ ଏହି ପ୍ରେରଣା ନେବା କଥା, ନିଜ ଘରରୁ, ନିଜ ପାଖରୁ ତାକୁ ପ୍ରାରମ୍ଭ କରିବା କଥା। ତ ସେ ଜଣେ ଆଇକନ୍ ହିସାବରେ ବା ମଡ଼େଲ ହିସାବରେ ନିଜକୁ ପ୍ରସ୍ତୁତ କରିଛନ୍ତି। ତାଙ୍କୁ ଦେଖିକି ଆମେ ପ୍ରେରଣା ନେଇକି ଆମେ ବି ଆରମ୍ଭ କରିବା ଦରକାର।
यात्रा कर रहे हैं पर्यावरण संरक्षण जन जागरूक अभियान के लिए। हम पर्यावरण के प्रति लोगों को जागरूक करने की साइकिल से यात्रा करके अभियान कर रहे हैं।
कहाँ कहाँ तक अभी घूम के आए हैं?
अभी मैं तमिलनाडु, केरला, कर्नाटका, आंध्र प्रदेश, अभी उड़ीसा आ गए।
और ये सफ़र कहाँ तक जारी रहेगा?
ये सफ़र भारत के प्रत्येक ज़िले तक जाएंगे साइकिल से और लास्ट अंतिम जो पड़ाव है वो भोपाल होगा, जो मध्य भारत का एक केंद्र है। अभी तक 104 दिन हो गया है और 700 दिन तक ये लगातार चलेगा।
अभी कहाँ जाके पहुँचेंगे?
अभी उड़ीसा कंप्लीट करने के बाद पश्चिम बंगाल की तरफ जाएंगे, फिर वहाँ से पूर्वोत्तर की तरफ, फिर वहाँ से उत्तर, ऐसे करके पूरे भारत के सभी ज़िलों तक पहुँचेंगे।